ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଅଷ୍ଟମ ସ୍କନ୍ଧର ଅଷ୍ଟାଦଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ବାମନ ଜନ୍ମ ଓ ବଳିଙ୍କ ଯଜ୍ଞଶାଳାକୁ ବାମନଙ୍କର ଗମନ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ବ୍ରହ୍ମା ଏହିପରି ଭାବରେ ଭଗବାନଙ୍କର ଶକ୍ତି ଓ ଲୀଳା ସମ୍ବନ୍ଧରେ ସ୍ତୁତି କରିବାରୁ ଜନ୍ମ ମୃତ୍ୟୁ ରହିତ ଭଗବାନ ଆଦିତିଙ୍କର ସମ୍ମୁଖରେ ପ୍ରକଟ ହୋଇଗଲେ। ସେ ଚତୁର୍ଭୁଜରେ ଧରିଥାନ୍ତି ଶଙ୍ଖ, ଚକ୍ର, ଗଦା ଓ ପଦ୍ମ। ପଦ୍ମ ପରି କୋମଳ ବିଶାଳ ନୟନ, ଅଙ୍ଗରେ ଶୋଭା ପାଉଥାଏ ପୀତାମ୍ବର, ବିଶୁଦ୍ଧ ଶ୍ୟାମଳ ଶରୀର, ମକର କୁଣ୍ଡଳରେ କାନ୍ତିରେ ମୁଖକମଳ ଆହୁରି ପ୍ରଫୁଲ୍ଲିତ ଦିଶୁଥାଏ। ବକ୍ଷସ୍ଥଳରେ ଶ୍ରୀ ବତ୍ସଚିହ୍ନ, କରରେ କଙ୍କଣ, ଭୁଜରେ ବାଜୁବନ୍ଧ, ଶିରରେ କିରୀଟି, କଟିରେ ଅଣ୍ଟାସୂତା ଏବଂ ଚରଣରେ ଝଲସୁଥାଏ ସୁନ୍ଦର ନୂପୁର। ଭଗବାନଙ୍କ ଗଳାରେ ଧାରଣ କରିଥାନ୍ତି ନିଜର ସ୍ୱରୂପଭୂତ ବନମାଳା। ସେହି ମାଳାର ଚତୁର୍ଦିଗରେ ଗୁଞ୍ଜନ କରୁଥାନ୍ତି ଦଳ ଦଳ ଭ୍ରମର। କଣ୍ଠରେ ଶୋଭିତ ହେଉଥାଏ କୌସ୍ତୁଭ ମଣି। ପ୍ରଭୁଙ୍କର ଅଙ୍ଗ କାନ୍ତିରେ ପ୍ରଜାପତି କଶ୍ୟପଙ୍କର ଗୃହର ଅନ୍ଧକାର ନଷ୍ଟ ହୋଇଯାଇଥାଏ। ଭଗବାନ ଆବିର୍ଭୂତ ହୋଇଯିବାରୁ ଦଶ ଦିଗ ନିର୍ମଳ ହୋଇଗଲା। ନଦୀ ଓ ସରୋବରର ଜଳ ହୋଇଗଲା ସ୍ୱଚ୍ଛ। ପ୍ରଜାମାନଙ୍କ ହୃଦୟରେ ଆସିଗଲା ପ୍ରଗାଢ଼ ଆନନ୍ଦର ବନ୍ୟା। ସବୁ ଋତୁ ଏକ ସାଥିରେ ପ୍ରକଟ କରିବାକୁ ଲାଗିଲେ ନିଜେ ନିଜର ଗୁଣ। ସ୍ୱର୍ଗଲୋକ, ଅନ୍ତରୀକ୍ଷ, ପୃଥିବୀ, ଦେବତା, ଗୋ, ଦ୍ୱିଜ ଓ ପର୍ବତ ସମସ୍ତଙ୍କର ହୃଦୟରେ ସଞ୍ଚାରିତ ହୋଇଗଲା ଅପୂର୍ବ ଆନନ୍ଦ। ହେ ପରୀକ୍ଷିତ, ଭଗବାନ ଜନ୍ମଗ୍ରହଣ କରିବା ସମୟରେ ଚନ୍ଦ୍ର ରହିଥିଲେ ଶ୍ରାବଣା ନକ୍ଷତ୍ରରେ। ସେହିଦିନ ଥିଲା ଭାଦ୍ରବ ଶୁକ୍ଳପକ୍ଷର ଦ୍ୱାଦଶୀ। ଭଗବାନ ଅଭିଜିତ ମୁହୂର୍ତ୍ତରେ ଜନ୍ମ ହୋଇଥିଲେ। ସବୁ ଗ୍ରହ ଓ ନକ୍ଷତ୍ର ଭଗବାନଙ୍କର ଜନ୍ମକୁ ମଙ୍ଗଳମୟ ବୋଲି ସୂଚିତ କରୁଥିଲା। ହେ ପରୀକ୍ଷିତ, ଭଗବାନ ଯେଉଁ ତିଥିରେ ଜନ୍ମ ହୋଇଥିଲେ ସେହି ତିଥିକୁ ବିଜୟା ଦ୍ୱାଦଶୀ ବୋଲି କୁହାଯାଏ। ଜନ୍ମ ସମୟରେ ସୂର୍ଯ୍ୟ ଆକାଶର ମଧ୍ୟଭାଗରେ ରହିଥିଲେ। ଭଗବାନଙ୍କର ଅବତାର ସମୟରେ ଶଙ୍ଖ, ଢୋଲ, ମୃଦଙ୍ଗ, ନାଗରା ଆଦି ବାଦ୍ୟ ବାଜିବାକୁ ଲାଗିଲା। ଏହିପରି ବିଭିନ୍ନ ପ୍ରକାର ବାଦ୍ୟ ଓ ତୁରୀଭେରୀ ବାଜିବାରୁ ତୁମୁଳ ଶବ୍ଦ ହେଲା। ଅପ୍ସରାମାନେ ଆନନ୍ଦରେ ନାଚିବାକୁ ଲାଗିଲେ। ଶ୍ରେଷ୍ଠ ଗନ୍ଧର୍ବମାନେ ଗୀତ ଗାଇଲେ। ମୁନି, ଦେବତା, ମନୁ, ପିତୃଗଣ ଓ ଅଗ୍ନିମାନେ ସ୍ତୁତିଗାନ କଲେ। ସିଦ୍ଧ, ବିଦ୍ୟାଧର, କିମ୍ପୁରୁଷ, କିନ୍ନର, ଚାରଣ, ଯକ୍ଷ, ରାକ୍ଷସ, ପକ୍ଷୀ, ମୁଖ୍ୟ ମୁଖ୍ୟ ନାଗଗଣ ଓ ଦେବତାମାନଙ୍କର ଅନୁଚରମାନେ ନୃତ୍ୟ ଗୀତ କରି ପ୍ରଭୁଙ୍କର ବହୁ ପ୍ରଶଂସା କଲେ ତଥା ଆଦିତିଙ୍କର ଆଶ୍ରମକୁ ପୁଷ୍ପବୃଷ୍ଟିରେ ପୂର୍ଣ୍ଣ କରିଦେଲେ। ନିଜ ଗର୍ଭରୁ ପ୍ରକଟ ହୋଇଥିବା ପରମପୁରୁଷ ପରମାତ୍ମାଙ୍କୁ ଦେଖିଦେଇ ଆଦିତି ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ଓ ପରମ ଆନନ୍ଦିତ ହୋଇଗଲେ। ଭଗବାନ ଯୋଗମାୟାର ଶରୀର ଧାରଣା କରିଛନ୍ତି ଦେଖି ପ୍ରଜାପତି କଶ୍ୟପ ମଧ୍ୟ ବିସ୍ମିତ ହୋଇଗଲେ ଓ ଜୟ ହେଉ, ଜୟ ହେଉ ବୋଲି ଉଚ୍ଚାରଣ କଲେ। ହେ ପରୀକ୍ଷିତ, ଭଗବାନ ସ୍ୱୟଂ ହେଉଛନ୍ତି ଅବ୍ୟକ୍ତ ଓ ଚିତ୍ ସ୍ୱରୂପ। ନଟ ଯେହିପରି ନିଜର ବେଶ ବଦଳାଇ ଦିଏ, ଭଗବାନ ସେହିପରି ଯେଉଁ ପରମ କାନ୍ତିମୟ ଆଭୂଷଣ ଓ ଆୟୁଧଧାରୀ ଶରୀର ଗ୍ରହଣ କରି ଜନ୍ମ ହୋଇଥିଲେ, କଶ୍ୟପ ଓ ଆଦିତି ଦେଖୁ ଦେଖୁ ତାହା ବଦଳାଇ ଦେଲେ। ବାମନ ବ୍ରହ୍ମଚାରୀ ରୂପ ହୋଇଗଲେ। ସେହିପରି ବା କାହିଁକି କରିନପାରନ୍ତେ? ତାହାଙ୍କର ଲୀଳା ପରା ଅତ୍ୟନ୍ତ ଅଦ୍ଭୁତ। ଭଗବାନଙ୍କୁ ବାମନ ବ୍ରହ୍ମଚାରୀ ରୂପରେ ଦେଖି ମହର୍ଷିମାନେ ଆନନ୍ଦିତ ହେଲେ। ସେହିମାନେ କଶ୍ୟପ ପ୍ରଜାପତିଙ୍କୁ ସଙ୍ଗରେ ଧରି ପ୍ରଭୁଙ୍କର ଜାତକର୍ମ ଆଦି ସଂସ୍କାର ସମ୍ପନ୍ନ କରିଦେଲେ। ତାହାଙ୍କର ଉପନୟନ ସଂସ୍କାର ହେବାରୁ ଗାୟତ୍ରୀର ଅଧିଷ୍ଠାତ୍ରୀ ଦେବତା ସ୍ୱୟଂ ସବିତା ଆସି ତାଙ୍କୁ ଗାୟତ୍ରୀ ଉପଦେଶ ପ୍ରଦାନ କଲେ। ଦେବଗୁରୁ ବୃହସ୍ପତି ଯଜ୍ଞୋପବୀତ ଓ କଶ୍ୟପ ମେଖଳା ପ୍ରଦାନ କଲେ। ବାମନ ବେଶଧାରୀ ଭଗବାନଙ୍କୁ ଭୂଦେବୀ ପ୍ରଦାନ କଲେ କୃଷ୍ଣ ମୃଗ ଚର୍ମ। ବନସ୍ପତିମାନଙ୍କର ସ୍ୱାମୀ ଚନ୍ଦ୍ର ପ୍ରଦାନ କଲେ ଦଣ୍ଡ। ମାତା ଆଦିତି ପ୍ରଦାନ କଲେ କୌପୀନ ଓ କଟି ବସ୍ତ୍ର ଏବଂ ଆକାଶ ଅଭିମାନୀ ଦେବତା ପ୍ରଦାନ କଲେ ଛତ୍ର। ହେ ପରୀକ୍ଷିତ, ଅବିନାଶୀ ପ୍ରଭୁଙ୍କୁ ବ୍ରହ୍ମା କମଣ୍ଡଳୁ, ସପ୍ତର୍ଷିଗଣ କୁଶ ଓ ସରସ୍ୱତୀ ଅକ୍ଷମାଳା ସମର୍ପଣ କଲେ। ଏହି ରୀତିରେ ଯେତେବେଳେ ବାମନ ଭଗବାନଙ୍କର ଉପନୟନ ସଂସ୍କାର ସମ୍ପନ୍ନ ହୋଇଗଲା, ସେତେବେଳେ ଯକ୍ଷ ରାଜା କୁବେର ତାଙ୍କୁ ଭିକ୍ଷାପାତ୍ର ପ୍ରଦାନ କଲେ ଏବଂ ସତୀ ଶିରୋମଣି ଜଗଜ୍ଜନନୀ ସ୍ୱୟଂ ଭଗବତୀ ଉମା ପ୍ରଦାନ କଲେ ଭିକ୍ଷା। ଏହିପରି ଭାବରେ ସମସ୍ତେ ବଟୁ ବେଶଧାରୀ ଭଗବାନଙ୍କୁ ସମ୍ମାନିତ କରିବାରୁ ବ୍ରହ୍ମର୍ଷିମାନଙ୍କର ପୂର୍ଣ୍ଣ ସଭାର ପ୍ରଭୁ ନିଜର ବ୍ରହ୍ମତେଜ କାରଣରୁ ଅତ୍ୟନ୍ତ ଶୋଭାୟମାନ ହେଲେ। ତାପରେ ଭଗବାନ ଯଜ୍ଞବେଦୀରେ ସ୍ଥାପିତ ଓ ପ୍ରଜ୍ୱଳିତ ଅଗ୍ନିକୁ କୁଶ ଦ୍ୱାରା ପରିସମୂହନ ଓ ପରିସ୍ତରଣ କରି ପୂଜା କଲେ ଏବଂ ସମିଧ ଖଞ୍ଜି ହୋମ କଲେ। ହେ ପରୀକ୍ଷିତ, ସେତେବେଳେ ଭଗବାନ ଶୁଣିବାକୁ ପାଇଲେ ଯେ ସକଳ ପ୍ରକାର ସାମଗ୍ରୀରେ ସମ୍ପନ୍ନ ଯଶସ୍ୱୀ ବଳି ଭୃଗୁବଂଶୀ ବ୍ରାହ୍ମଣମାନଙ୍କର ଆଦେଶ ଅନୁସାରେ ବହୁ ଅଶ୍ୱମେଧ ଯଜ୍ଞ କରୁଛନ୍ତି। ତାହା ଶୁଣି ଭଗବାନ ବାମନ ସେହିଠାକୁ ଯାତ୍ରା କଲେ। ଭଗବାନ ତ ସକଳ ଶକ୍ତିର ଯୁକ୍ତ। ସେ ଚାଲିବା ସମୟରେ ପାଦ ପକାଇବା ମାତ୍ରେ ତାଙ୍କର ଭାରରେ ପୃଥିବୀ ଥରି ଉଠୁଥାଏ। ନର୍ମଦା ନଦୀର ଉତ୍ତର ତଟରେ ଭୃଗୁକଚ୍ଛ ନାମକ ଗୋଟିଏ ଅତ୍ୟନ୍ତ ସୁନ୍ଦର ସ୍ଥାନ ଥାଏ। ସେହିଠାରେ ରାଜା ବଳିଙ୍କର ଭୃଗୁବଂଶୀ ଋତ୍ୱିଜମାନେ ଶ୍ରେଷ୍ଠ ଯଜ୍ଞ ଅନୁଷ୍ଠାନ କରୁଥିଲେ। ଦୂରରୁ ହିଁ ବାମନ ଭଗବାନଙ୍କର ତେଜ ଦେଖି ସେହିମାନଙ୍କୁ ସାକ୍ଷାତ ସୂର୍ଯ୍ୟଦେବ ଉଦୟ ହୋଇଗଲା ପରି ବୋଧ ହେଲା। ହେ ପରୀକ୍ଷିତ, ଭଗବାନଙ୍କର ତେଜରେ ଋତ୍ୱିଜ, ଯଜମାନ ଓ ସଦସ୍ୟ ଆଦି ସମସ୍ତେ ନିସ୍ତେଜ ହୋଇଗଲେ। ସେହିମାନେ ଭାବିଲେ, ଯଜ୍ଞ ଦେଖିବା ନିମନ୍ତେ ସୂର୍ଯ୍ୟ, ଅଗ୍ନି ଅଥବା ସନତକୁମାର ଆସୁନାହାନ୍ତି ତ? ଭୃଗୁଙ୍କର ପୁତ୍ର ଶୁକ୍ରାଚାର୍ଯ୍ୟ ଆଦି ନିଜ ନିଜର ଶିଷ୍ୟମାନଙ୍କ ସହିତ ଏହିପରି ବିଭିନ୍ନ କଳ୍ପନା କରୁଛନ୍ତି। ଠିକ୍ ଏହି ସମୟରେ ହାତରେ ଛତ୍ର, ଦଣ୍ଡ ଓ ଜଳପୂର୍ଣ୍ଣ କମଣ୍ଡଳୁ ଧରି ବାମନ ଭଗବାନ ଆସି ଅଶ୍ୱମେଧ ଯଜ୍ଞ ମଣ୍ଡପରେ ପ୍ରବେଶ କଲେ। ସେ କଟିର ମଞ୍ଜର ମେଖଳା ଓ କାନ୍ଧରେ ଯଜ୍ଞୋପବୀତ ଧାରଣା କରିଥାନ୍ତି। ତାଙ୍କର ଶିରରେ ଥାଏ ଜଟାଜୁଟ ଏବଂ କାନ୍ଧରେ ଉପବୀତ ପରି ଧାରଣା କରିଥାନ୍ତି ମୃଗ ଚର୍ମ। ଏହିପରି ଭାବରେ ନିଜ ମାୟାବଳରେ ବ୍ରହ୍ମଚାରୀ ହୋଇଥିବା ଭଗବାନ ଯେତେବେଳେ ସେହିମାନଙ୍କ ଯଜ୍ଞଶାଳାରେ ପ୍ରବେଶ କଲେ, ସେତେବେଳେ ଭୃଗୁବଂଶୀ ବ୍ରାହ୍ମଣମାନେ ଓ ସେହିମାନଙ୍କର ଶିଷ୍ୟମାନେ ତାଙ୍କୁ ଦେଖି ତାହାଙ୍କ ତେଜରେ ପ୍ରଭାବିତ ଓ ନିଷ୍ପ୍ରଭ ହୋଇଗଲେ। ସେହିମାନେ ସମସ୍ତେ ଅଗ୍ନିଙ୍କ ସମେତ ଉଠି ଠିଆ ହୋଇଗଲେ ଏବଂ ବାମନ ଭଗବାନଙ୍କୁ ସ୍ୱାଗତ ସତ୍କାର କଲେ। ବାମନ ଭଗବାନଙ୍କର ଛୋଟ ଛୋଟ ଅଙ୍ଗ ଅତ୍ୟନ୍ତ ମନୋରମ ଓ ଦର୍ଶନୀୟ ହୋଇଥାଏ। ତାଙ୍କୁ ଦେଖି ବଳିଙ୍କୁ ବଡ଼ ଆନନ୍ଦ ଲାଗିଲା। ବାମନ ଭଗବାନ ବସିବା ନିମନ୍ତେ ସେ ଗୋଟିଏ ଉତ୍ତମ ଆସନ ଦେଲେ। ତାପରେ ସ୍ୱାଗତ ବାଣୀ ଦ୍ୱାରା ତାଙ୍କୁ ଅଭିନନ୍ଦନ ଜଣାଇ ତାଙ୍କର ପାଦ ଧୋଇଦେଲେ ଏବଂ ଅସଙ୍ଗ ମହାପୁରୁଷଙ୍କୁ ମଧ୍ୟ ଅତ୍ୟନ୍ତ ମନୋହର ବୋଧ ହେଉଥିବା ସେହି ବାମନ ରୂପୀ ଭଗବାନଙ୍କୁ ସେ ଅତ୍ୟନ୍ତ ପ୍ରେମର ସହିତ ପୂଜା କଲେ। ଭଗବାନଙ୍କର ଯେଉଁ ପାଦଧୌତ ଜଳ ପରମ ମଙ୍ଗଳମୟ ଓ ଜୀବର ସକଳ ପାପତାପ ବିନାଶକାରୀ ତଥା ଯେଉଁ ପାଦୋଦଳକୁ ସ୍ୱୟଂ ଦେବାଧିଦେବ ଚନ୍ଦ୍ରମୌଳି ଶିବ ଅତ୍ୟନ୍ତ ଭକ୍ତି ଭାବରେ ନିଜ ଶିରରେ ଧାରଣା କରିଥିଲେ, ତାହା ଆଜି ଧର୍ମର ମର୍ମଜ୍ଞ ରାଜା ବଳିଙ୍କୁ ପ୍ରାପ୍ତ ହୋଇଗଲା। ସେ ବଡ଼ ଭକ୍ତିର ସହିତ ତାହା ନିଜ ମସ୍ତକରେ ବୋଳିଲେ। ବଳି କହିଲେ, ହେ ବ୍ରାହ୍ମଣ କୁମାର, ଆପଣ ଆସିଛନ୍ତି, ଖୁବ୍ ଭଲ କରିଛନ୍ତି। ଆପଣଙ୍କୁ ମୁଁ ନମସ୍କାର କରୁଛି। ମୁଁ ଆପଣଙ୍କର କି ସେବା କରିବି? ଆଜ୍ଞା କରିବା ହୁଅନ୍ତୁ। ହେ ଆର୍ଯ୍ୟ, ଆପଣଙ୍କୁ ଦେଖିଲେ ମୋର ମନେ ହେଉଛି ସତେ ଯେପରି ବଡ଼ ବଡ଼ ବ୍ରହ୍ମର୍ଷିମାନଙ୍କର ତପସ୍ୟା ହିଁ ସ୍ୱୟଂ ମୂର୍ତ୍ତିମାନ ହୋଇ ମୋ ପାଖକୁ ଚାଲିଆସିଛନ୍ତି। ଆଜି ଆପଣ ମୋ ଘରେ ଏ ଯେଉଁ ପାଦ ପକାଇଲେ, ଏଇଥିରେ ଜାଣନ୍ତୁ ମୋର ପିତୃପୁରୁଷ ତୃପ୍ତ ହୋଇଗଲେ। ଆଜି ମୋର ବଂଶ ପବିତ୍ର ହୋଇଗଲା। ଆଜି ମୋର ଏହି ଯଜ୍ଞ ମଧ୍ୟ ସଫଳ ହୋଇଗଲା। ହେ ବ୍ରାହ୍ମଣ କୁମାର, ଆପଣଙ୍କର ପାଦ ଧୋଇଦେବାରୁ ମୋର ସକଳ ପାପ ଧୋଇ ହୋଇଗଲା ଏବଂ ବିଧିପୂର୍ବକ ଯଜ୍ଞ କଲେ ଓ ଅଗ୍ନିରେ ଆହୁତି ପ୍ରଦାନ କଲେ ଯେଉଁ ଫଳ ମିଳିଥାଏ, ତାହା ମୋତେ ଅନାୟାସରେ ମିଳିଗଲା। ଆପଣଙ୍କର ଏହି କୁନି କୁନି ପାଦ ପଡ଼ି ଏବଂ ଏହି ପାଦଧୁଆ ଜଳ ପଡ଼ି ଆଜି ଏ ଭୂମି ପବିତ୍ର ହୋଇଗଲା।
ହେ ବ୍ରାହ୍ମଣ କୁମାର, ମୋତେ ଜଣାପଡ଼ୁଛି ଆପଣ କିଛି ଚାହୁଁଛନ୍ତି। ହେ ପରମ ପୂଜ୍ୟ ବ୍ରହ୍ମଚାରୀ ମହାଶୟ, ଆପଣ ଯାହା କିଛି ଚାହିଁବେ, ଗୋ, ସୁବର୍ଣ୍ଣ ସାମଗ୍ରୀରେ ସୁସଜ୍ଜିତ ଗୃହ, ପବିତ୍ର ଅନ୍ନ, ପାନୀୟ ବସ୍ତୁ, ବିବାହ କରିବା ପାଇଁ ବ୍ରାହ୍ମଣ କନ୍ୟା, ସମ୍ପତ୍ତିରେ ପୂର୍ଣ୍ଣ ଗ୍ରାମ, ଅଶ୍ୱ, ହସ୍ତୀ, ରଥ, ଯାହା କିଛି ଦରକାର ମୋତେ ମାଗନ୍ତୁ, ମୁଁ ନିଶ୍ଚୟ ଦେବି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଅଷ୍ଟାଦଶ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।